ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଋଣ ନେଇଛନ୍ତି କି? ଆପଣମାନେ ନେଇଥିବା ଋଣର ଇଣ୍ଟରେଷ୍ଟ ଅଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି କି? ଆପଣମାନେ ଠିକ୍ ସମୟରେ ସେହି ଋଣକୁ ବା ସେହି ସୁଧକୁ ଶୁଝି ପାରୁନାହାନ୍ତି କି? ଋଣର ଚକ୍ରବ୍ୟୁହରେ ଆପଣମାନେ ଫସି ଯାଇଛନ୍ତି କି? ଆଉ ଏଥିରୁ ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ପାରୁନାହାନ୍ତି କି? ଆଉ ଏସବୁ କିଛିକୁ ନେଇକି ଆପଣମାନେ ଚିନ୍ତାରେ ଅଛନ୍ତି କି? ଯଦି ହଁ, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି 8 ଗୋଟି ଟିପ୍ସ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣମାନେ ନିଜ ନେଇଥିବା ଋଣକୁ ଶୁଝିପାରିବେ କିମ୍ବା ଆଗକୁ ଆଉ କେବେ ମଧ୍ୟ ଋଣ ନେବେ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଏହି ଅଧ୍ୟାୟଟିକୁ ଆପଣମାନେ ଦେଖନ୍ତୁ ଏବଂ ଋଣଗ୍ରସ୍ତରୁ ନିଜର ଜୀବନକୁ ମୁକ୍ତ କରନ୍ତୁ। ତେବେ କିଭଳି ଭାବରେ ଆପଣ ନେଇଥିବା ଲୋନ୍କୁ ଶୁଝିବେ, କିଭଳି ଭାବରେ ନିଜର ଇଣ୍ଟରେଷ୍ଟକୁ ଶୁଝିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରୁଛି, ନମସ୍କାର। ସାର୍, ଯେମିତିକି ଆମେ ଗୋଟେ ବିଜନେସ୍ ଆରମ୍ଭ କରୁ, ସମସ୍ତଙ୍କ ମାଇଣ୍ଡରେ ପ୍ରଥମେ ରହେ ଯେ ଆମେ ବ୍ୟାଙ୍କରୁ କିଛି ଲୋନ୍ ନେବୁ, ଲୋନ୍ ନେଇକି ବିଜନେସଟି କରିବୁ। କେହି ନିଜ ଭିତରେ ଯେଉଁ ସଞ୍ଚିତ ଅର୍ଥକୁ ନେଇକି ବିଜନେସ୍ କରିବା ପାଇଁ ପ୍ଲାନ୍ କରନ୍ତିନି। ଯଦି ବିଜନେସ୍ ସକ୍ସେସ୍ ହେଲା, ତାହେଲେ ବହୁତ ଭଲ କଥା। ଯଦି ସକ୍ସେସ୍ ନହେଲା, ସେହି ଋଣ ଉପରେ ଇଣ୍ଟରେଷ୍ଟ ଲାଗେ, ତାପରେ ପୁଣି ଇଣ୍ଟରେଷ୍ଟ ଆସେ। ଯେମିତିକି ଆମେ ଚକ୍ରବୃଦ୍ଧି ସୁଧ କଥା ବି ଜାଣିଛନ୍ତି, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆସିଯାଏ। ଆଉ ଅନେକ ବଡ଼ ବଡ଼ ବିଜନେସମ୍ୟାନ୍ ଫେଲୁଅର ହେଇଛନ୍ତି, ଶେଷରେ ସୁଇସାଇଡ୍ ପର୍ଯ୍ୟନ୍ତ ମଧ୍ୟ କରିଛନ୍ତି, ଏଭଳି ଉଦାହରଣ ରହିଛି। ଆପଣ କ'ଣ କହିବେ ଆମର ଦର୍ଶକମାନଙ୍କୁ, ଯେଉଁମାନେ ଲୋନ୍ ନେଉଛନ୍ତି, ସେ ଲୋନ୍କୁ ସେମାନେ କିଭଳି ଭାବରେ ସୁଝିବେ?
ଦେଖନ୍ତୁ, ଲୋନ୍ଟା ନେବାଟା ତ ନିହାତି ଦରକାର ଯଦି ବଡ଼ ବିଜନେସ୍ କରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ 8ଟା ପଏଣ୍ଟ କହିବି, ଯୋଉଟାକି ଆପଣ କେମିତି ଲୋନ୍ ଯଦି କରିଦେଇଛନ୍ତି, କେମିତି ତାକୁ ସୁଝିବେ।
ଲୋନ୍ ନେବାଟା ଉଚିତ ନା ଉଚିତ
ନାଇଁ? ଲୋନ୍ଟା, ହଁ, ସେଇଟା ଆପଣଙ୍କର କହୁଛି, ଯେଉଁ ବ୍ୟାଡ୍ ଲୋନ୍ ଆଉ ଗୁଡ୍ ଲୋନ୍, ଏଇଟା ନିହାତି ସମସ୍ତେ କହନ୍ତି ଗୁଡ୍ ଲୋନ୍, ବ୍ୟାଡ୍ ଲୋନ୍ ଦୁଇଟା କୁହନ୍ତି। ମୋ ଉପାୟରେ, ମୋ ମନରେ ହେଉଛନ୍ତି ତିନି ପ୍ରକାର ଲୋନ୍ ନିଅନ୍ତି। ତିନି ପ୍ରକାର, ବ୍ୟାଡ୍ ଗୁଡ୍ ନୁହେଁ, ତିନି ପ୍ରକାର ଲୋନ୍। ପ୍ରଥମଟା ହେଉଛି ଇଚ୍ଛା ପୂରଣ କରିବା ପାଇଁ ଲୋନ୍ ନିଅନ୍ତି। ମୁଁ ଆଜି ସେ କହିଲାଣି, ମୁଁ ଆଜି କାର୍ଟେ କିଣିବି, ଆଇଫୋନ୍ଟେ କିଣିବି, ଏ କି ଘରଟେ କିଣିବି, ଯେଉଁଟା ଇଚ୍ଛା ପୂରଣ କରିବାକୁ ଯେ ଦରକାର ନାହିଁ।
ଅଛି ସଉକ ପାଇଁ ଯୋଉ।
ଏଇଟା ହେଉଛି ବ୍ୟାଡ୍ ଲୋନ୍ରେ ଯିବ ଆଜ୍ଞା। ଏଇଟା ଆପଣଙ୍କର ପୁରା ବ୍ୟାଡ୍ ଲୋନ୍। ଆପଣଙ୍କ ଇଚ୍ଛା ପୂରଣ କରିବାକୁ ବଡ଼ ଗାଡ଼ିଟେ କିଣିବା, ଏଗୁଡ଼ା କିଛି ଦେଖେଇବା ତ ଯେତେବେଳେ ଆପଣ ଭଲ ବିଜନେସମ୍ୟାନ୍ ହେଇଯିବେ, ଆପଣଙ୍କ ପାଖରେ ସରପ୍ଲସ୍ ମନି ହେବ, ସେତେବେଳେ ଆପଣ ଇଚ୍ଛା ପୂରଣ କରନ୍ତୁ। କିନ୍ତୁ ଷ୍ଟାର୍ଟିଂରୁ ଇଚ୍ଛା ପୂରଣ କରିବା ପାଇଁ ଲୋନ୍ ନେଲା ପରେ EMI ଦେଇପାରିବେନି, ଲାଷ୍ଟକୁ ଲୁଚିବେ ଯାଇକି, ଲୋନ୍ ଘରେ ଆସିକି ସବୁ ଆଦାୟ କରିବା ପାଇଁ ଲୋନ୍ ଇଏ କରନ୍ତି। ଏଇଟା ଇଚ୍ଛା ପୂରଣ କରିବା ପାଇଁ ଗୋଟେ ଲୋନ୍ ଅଛି। ତାପରେ ଆଉ ଗୋଟେ ଲୋନ୍ ଅଛି ଯେଉଁଟା ନିହାତି ଜରୁରୀ ଦରକାର, ଯେଉଁଟା ନିହାତି ଜରୁରୀ ଦରକାର, ସେଇଟା ଆପଣଙ୍କର ହୁଏତ ଆପଣଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏଜୁକେସନ ଲୋନ୍ ହଉ, ଆପଣଙ୍କର ମ୍ୟାରେଜ, ଛୁଆଙ୍କର ମ୍ୟାରେଜ ପାଇଁ ଆପଣ ଲୋନ୍ ନେଇପାରନ୍ତି।
ଏଜୁକେସନ ଲୋନ୍। ଆପଣ ଘର କରିବା ପାଇଁ ମଧ୍ୟ।
ଘର କରିବା ପାଇଁ ବି ଲୋନ୍ ନିଅନ୍ତି, କାରଣ ଘରଟେ ନିହାତି ସମସ୍ତଙ୍କର ସ୍ୱପ୍ନ ଖଣ୍ଡେ ଘର କରିବା।
ନିଡ୍ସ ଅଛି, ଆମ ନିଡ୍କୁ ପୂରଣ କରିବା ପାଇଁ।
ଏଇଟା ଆମର ୟା ଦେହରେ ବି ଆପଣ ଅଛି, ଆପଣଙ୍କର ସପୋଜ ଆପଣଙ୍କର ବାହାଘର ଧର ଛୁଆର କରିବେ ବୋଲି, ତା ବୋଲି ମୁଁ ଏକାଥରେ କୋଟିଏ ଟଙ୍କା ନେଇଯିବି ପୁଅ ବାହାଘର। ପୁଅ ବାହାଘରରେ କ'ଣ ଦରକାର ଆଜ୍ଞା? ହଁ, ଝିଅ ବାହାଘର ଟିକେ ହାର ଦରକାର, ଇଏ ଦରକାର, ସୁନା ଦରକାର, ଲୋନ୍ଟା କଲେ ଚଳିବ। ପୁଅ ବାହାଘର ପାଇଁ କ'ଣ ପାଇଁ ଲୋନ୍ ଦରକାର? କିଛି ନାହିଁ, ଅଳ୍ପରେ ହେଇଯିବ। ସେଥିପାଇଁ ସେ ବି ଆପଣ ଚିନ୍ତା କରିବା ଦରକାର। ତେଣୁ ଏ ଦୁଇଟା ଗଲା। ଆଉ ଗୋଟେ ଥାର୍ଡ଼ ଯେଉଁଟା ମୋ ଇଏରେ ପଇସା କମେଇବା ପାଇଁ ଲୋନ୍ ନେବା ଦରକାର, ମାନେ ବିଜନେସ୍ ଲୋନ୍, ସେଇଟା ଗୋଟେ ନିହାତି ଦରକାର। ସେଇଟା କାରଣ ପଇସା କମେଇବାକୁ ହେଲେ ଲୋନ୍ଟା ଦରକାର। ଯିଏ ବି ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ବି ଲୋନ୍ ନିଅନ୍ତି, କାରଣ
ସମସ୍ତେ ତ ପ୍ରାୟ ଲୋନ୍ ନେଇକି ହିଁ ବିଜନେସ୍ କରନ୍ତି।
ବହୁତ, କିନ୍ତୁ ସବୁର ଗୋଟେ ଲିମିଟ୍ ଥାଏ। ଆପଣ ଲିମିଟ୍ କ୍ରସ୍, ଆପଣ ସେଇଭଳିଆ ଗୋଟେ କନଫିଡେଣ୍ଟ ଥିବା ଦରକାର। ଧର ଜିଓ ଯେତେବେଳେ କମ୍ପାନୀ ଆସିଲା, ସେ ଯେତେବେଳେ ଲୋନ୍ ନେଲା, ହଜାର ହଜାର କୋଟି ଟଙ୍କାର ଲୋନ୍ ନେଲା, ତାର କନଫିଡେଣ୍ଟ ଥିଲା ମୁଁ ୟାକୁ ସକ୍ସେସ୍ କରେଇବି। ତେଣୁ ସେ ଅନୁସାରେ କନଫିଡେଣ୍ଟ। ଆଉ ପ୍ରୋଜେକ୍ଟ, ଆପଣଙ୍କର ଯେଉଁ ଜିନିଷଟା ଆପଣ କରିବେ, ପ୍ରୋଜେକ୍ଟ ରିପୋର୍ଟଟା ବନେଇବା ଦରକାର। ଫ୍ୟୁଚରରେ ୟାର ଏତିକି ମୋବାଇଲ ଏତିକି ୟୁଜ୍ କରୁଛନ୍ତି, ୟା ପରେ ଏତେ ୟୁଜ୍ କରିବେ। ସେ ଆମକୁ ଯେଉଁଭଳିଆ ମୋବାଇଲରେ ଫ୍ରିରେ ଯେତେବେଳେ ଆମେ ସବୁ ଭିଡ଼ିଓ ଦେଖିଲୁ, ତାପରେ ଏମିତି ଆଦତ ପକେଇଦେଲେ ଯେ ଆମେ ବାଧ୍ୟ ଡାଟା ପକେଇଲୁ, ନହେଲେ ଆମେ ପୁରା ଯେମିତି କହନ୍ତି ନିଶା ହେଇଗଲା ଆମ ପାଖରେ ସେତେବେଳେ।
ହେଇକି ଡାଟା ପକେଇଲୁ।
ସେମିତି ଅଛି, ବିଜନେସ୍ ଟାକ୍ଟିସ୍ ଅଛି। ସେତେବେଳକୁ ଆପଣ ଯେତେବେଳେ ବଡ଼ ବିଜନେସ୍ ମ୍ୟାନ୍ ହେଇଯିବେ, ସେତେବେଳକୁ ଆପଣ ଲୋନ୍ ନେଇପାରନ୍ତି। ଆଉ ଆ ଭିତରେ ମୁଁ ଆପଣଙ୍କୁ କହିବି ଯେ 8ଟାରେ ଅମିତାଭ ବଚ୍ଚନ ଭଳିଆ ଲୋକ ଯେତେବେଳେ ଦେବାଲିଆ ହେଇଗଲେ, ସେ କେମିତି ମୁକୁଳିଲେ। ଯେତେବେଳେ ଅମିତାଭ ବଚ୍ଚନ ଦେବାଲିଆ ହେଇଗଲେ, ଗୋଟେ ମାର୍କେଟରେ ଗୋଟେ ଇଏ ହେଇଥିଲା।
ତା ଭଳିଆ ଲୋକ ଯେଉଁଟା ସେଇଟା ମାନେ ଏତେ ଇଏ ହେଇଥିଲା, ସେଠାରୁ ମୁକୁଳିବା ଅସମ୍ଭବ ହେଇଯାଇଥିଲା। ସେ କେମିତି ମୁକୁଳିଲେ, 99 ମସିହାର କଥା କହୁଛି। ତା ଛଡ଼ା ମୁଁ ମଧ୍ୟ ଯେଉଁ ଲୋନ୍ ନେଇକି ଯେଉଁ ଭଳିଆ ମାନେ ଅସୁବିଧା ହେଇଥିଲା, ମୋର ବହୁତ ଅସୁବିଧା ହେଇଥିଲା।
ଆପଣ ବି ସାର୍ ଲୋନ୍ ନେଇଥିଲେ?
ନେଇଥିଲି, ଲୋନ୍ ନେଇଥିଲି। ମାନେ ସେତେବେଳେ ପାଠ ପଢ଼ିବାକୁ, ପାଠ ପଢ଼ିକି ଇଞ୍ଜିନିୟରିଂ, ଯେତେବେଳେ ବିଜନେସ୍ ଯେଉଁ ବ୍ୟାଙ୍କକୁ ଗଲି, ସେତେବେଳେ ବ୍ୟାଙ୍କ ୟଙ୍ଗ ପିଲା, ତାଙ୍କୁ ବି ଟିକେ ଭଲ ମିଠା ମିଠା କଥା କହିଦିଏ, ସେ ବ୍ୟାଙ୍କ ମ୍ୟାନେଜର ସବୁ ଲୋନ୍ ଦେଇଦେଲେ। କିନ୍ତୁ ଲୋନ୍ ଦେଲା ପରେ ମୁଁ କହିବି ଡିଟେଲ୍, କାରଣ ସେତେବେଳେ କ'ଣ ହୁଏ କି ଯେତେବେଳେ ଜଣକୁ ଧାର ଦେଇଦେଲେ, ମୁଁ ଯେଉଁ ବିଜନେସ୍ କରିଥିଲି ସମସ୍ତଙ୍କୁ ଧାର ଦେଇଦେଲି। ଧାର ଦେଲା ପରେ ଯେତେବେଳେ ତାଙ୍କୁ ଆଦାୟ କରିବାକୁ ଗଲି, ସବୁ ଗୋଟାଏ କଥା, ଆମେ କ'ଣ ଦୁବାଇ ପଳାଉଛୁ, ଆମେ କ'ଣ ଆମେରିକା ପଳାଉଛୁ, ତ ପଇସା ନେବୁ। ଆରେ ପଇସା ନେବୁ, ଇଆଡ଼େ ଇଣ୍ଟରେଷ୍ଟ ଗଣା ଆରମ୍ଭ ହେଇଗଲାଣି। ସେଠୁ କେମିତି ମୁଁ ମୁକୁଳିଲି, ଆପଣ ଏଇ ଭିଡ଼ିଓଟା ନିହାତି ଯେଉଁମାନେ ପ୍ରାୟ ସମସ୍ତେ ଲୋନ୍ କରିଛନ୍ତି, ଯାହା ବି ହେଲେ କିଛି ନା କିଛି ଲୋନ୍।
ଆଜିକାଲି ସାର୍ ଆମ ସମସ୍ତଙ୍କର ମଧ୍ୟ ଗୋଟେ ସାଇକୋଲୋଜି ହେଇଗଲାଣି, ଟିକେ କ'ଣ ହେଲେ ବ୍ୟାଙ୍କ ତ ଅଛି, ବ୍ୟାଙ୍କରୁ ଲୋନ୍।
କିଛି ନହେଲେ ପ୍ରାଇଭେଟ ଲୋନ୍ ଆଜ୍ଞା, ବାଜାଜ ଫାଇନାନ୍ସ, କେତେ ଫାଇନାନ୍ସ ଆସିଲାଣି,
ହଜାର ହଜାର ଫୋନ କଲ୍ ଡେଲି ଆମକୁ ଆସୁଛି ଲୋନ୍ ନବା ପାଇଁ।
ଆପଣ ଲୋନ୍ ପରେ ଏମିତି ଇଏ କରିକି ଲୋନ୍ ଦେଇଦେବେ, ତାପରେ ଲୋନ୍ ନେଲା ପରେ ସେ ଆଦାୟ କରିବେ। ସେ ମୁଁ ବି କହିବି, ମୁଁ ବି ଲୋନ୍ କରିଥିଲି, ବର୍ତ୍ତମାନ ତାପରେ କେମିତି ଶପଥ କଲି ଆଉ ଲୋନ୍ ନ ନେଇକି ବିଜନେସ୍ କରିବି ଏବଂ ତାପରେ କେମିତି ସକ୍ସେସ୍ ହେଲି, ସେଇଟା ବି ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। କାରଣ ଲୋନ୍ଟା ଆଜ୍ଞା ରାତିରେ ଶୋଇଥିଲେ ବି ଆପଣ ସୁଧଟା ରାତିରେ ଯେଉଁ 4 ଘଣ୍ଟା
ଭାବେ ତ ଆରମ୍ଭ କଲେ, ଏଇଟା ଗୋଟେ ଚକ୍ରବ୍ୟୁହ ଆଉ ଟ୍ରାପ୍ କହିଲେ ଭୁଲ।
ଆପଣ ଯେଉଁ 4-5 ଘଣ୍ଟା ଶୋଇଥିବେ, ସକାଳୁ ଉଠିଲା ବେଳକୁ ସେ ଆଡ୍ ହେଇଯାଇଥିବ ସୁଧ। ତେଣୁ ଏସବୁ ଭାରି ଟେନସନ୍ ଇଏ। ତେଣୁ ଏଥିରୁ ଆପଣ କେତେ ଲୋନ୍, ଯେଉଁଟା ମୁଁ ତିନିଟା ପଏଣ୍ଟ, ଗୁଡ୍ ବ୍ୟାଡ୍ ଲୋନ୍ ଯେଉଁଟା, ତା ଭିତରେ ମୁଁ ତିନିଟା ଲୋନ୍ ଯେଉଁ କହିଲି, ସେ ଯେଉଁ ତିନିଟା ଲୋନ୍ରୁ ଆପଣ ଧର ବାଇଚାନ୍ସ ନେଇଯାଇଛନ୍ତି ଲୋନ୍, କେମିତି ତା ଦେହରୁ ଆସ୍ତେ ଆସ୍ତେ ସୁଝିବେ?
ପ୍ରଥମ ଷ୍ଟେପଟା କ'ଣ?
ସେଇଟା ଆପଣଙ୍କର ଯେଉଁ ସୁଝିବେ, ଫାର୍ଷ୍ଟ ଷ୍ଟେପଟା ହେଉଛି ଆପଣଙ୍କର, ମୁଁ ଆପଣଙ୍କୁ କହିବି, ଯେତେବେଳେ ଲୋନ୍ ଧର ଆପଣ ସପୋଜ ନେଇଯାଇଛନ୍ତି, ବହୁତ ଲୋକ ଆଜ୍ଞା ଲୋନ୍ ନେଇଛନ୍ତି, ଧର କିଏ 5ଟା, କିଏ 3ଟା, କିଏ 2ଟା, କିଏ 6ଟା, 8ଟା, ଏମିତି ଆଜ୍ଞା ଲୋନ୍ ଯେଉଁଠି ମିଳିଲା। ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି ଲୋନ୍ ନେଇଛନ୍ତି, ପର୍ସନାଲ ଲୋନ୍ ବି ନେଇଛନ୍ତି, ଘର ଲୋନ୍ ନେଇଛନ୍ତି, ସେ ବିଜନେସ୍ ଲୋନ୍ ଯାହା ମିଳୁଛି। ଆଉ କେତେ ଜଣ ଫସିଯାଆନ୍ତି, କେତେ ଜଣ ଲୋନ୍କୁ ସୁଝିବାକୁ ଲୋନ୍ ନେଇଯାଆନ୍ତି।
ଲୋନ୍ ସୁଝିବାକୁ ଲୋନ୍, ଆଜ୍ଞା।
ତେଣୁ ଏଇ ଯେଉଁ ତା ଭିତରେ ଚକ୍ରବ୍ୟୁହ ଭିତରେ ଫସି ଯାଇକି ଆପଣ କ'ଣ କରନ୍ତି, ଲାଷ୍ଟକୁ କୁଆଡ଼େ ପଳାନ୍ତି, ସୁଇସାଇଡ୍ କରନ୍ତି, ନହେଲେ ନାହିଁ
ବ୍ୟାଙ୍କରପ୍ଟ ମଧ୍ୟ ହେଇଯାନ୍ତି। ଅନେକ ଲୋକ ସାର୍ ବ୍ୟାଙ୍କରପ୍ଟ ହେଇକି
ବହୁତ ହେଇକି ଫ୍ୟାମିଲି ଡିଷ୍ଟାନ୍ସ ହେଇଯାଏ ଏଇ ଲୋନ୍ ଯୋଗୁଁ। ଫ୍ୟାମିଲି, ଆପଣ ଯଦି ଫ୍ୟାମିଲି ସପୋର୍ଟ ନ ଦେବେ, ମୁଁ ବହୁତ ଜାଗାରେ ଦେଖିଛି, ଫ୍ୟାମିଲି ଲାଷ୍ଟରେ ଯେତେବେଳେ ଆପଣ ଏକୁଟିଆ ହେଇଯାଆନ୍ତି, ସେତେବେଳେ ଫ୍ୟାମିଲି ବି ସପୋର୍ଟ ଦିଅନ୍ତିନି ବହୁତ ଜାଗାରେ। କିନ୍ତୁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ ଦେଇଥିଲେ, ସେଥିପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତେଣୁ ଏଇ ଯେଉଁ ଲୋନ୍ ଆପଣ ନେଇଛନ୍ତି, 5ଟା ଲୋନ୍କୁ ମୁଁ ଗୋଟେ କହୁଛି, ଆପଣ ଗୋଟେ ଟେକ୍ନିକ୍ ଶିଖଉଛି ଆପଣଙ୍କୁ। ଆପଣ ତିନିଟା କଲମ କରନ୍ତୁ। ଲୋନ୍, କେଉଁ ଲୋନ୍ ଆପଣ ନେଇଛନ୍ତି, ଆମାଉଣ୍ଟ କେତେ ନେଇଛନ୍ତି, ତାର ସୁଧ କେତେ ପଡୁଛି ଆପଣ,
ଲୋନ୍ ନା କୋଉଥିପାଇଁ ନେଇଛନ୍ତି ଆମେ, ଆଗେ ଲୋନ ନା, ତାପରେ ଲୋନ ଆମାଉଣ୍ଟ, ତାପରେ
ଇଣ୍ଟରେଷ୍ଟଟା, ଏ ତିନିଟା କଲମ, କେତେ ଦଉଛନ୍ତି, କେତେ ପରସେଣ୍ଟ ବି ଦଉଛନ୍ତି। କାରଣ ଲୋନ୍ ଅଛି ଦେଖନ୍ତୁ ଆପଣ, କ୍ରେଡିଟ୍ କାର୍ଡ ଭାରି ମଜା ଲାଗେ।
କ୍ରେଡିଟ୍ କାର୍ଡ କିନ୍ତୁ ବେଶୀ ସାର୍ ପରସେଣ୍ଟେଜ।
35% ସୁଧ ଆଜ୍ଞା, 35% ସୁଧ। ଆପଣ ପର୍ସନାଲ ଲୋନରେ ବି ବହୁତ ପରସେଣ୍ଟ ସୁଧ ଆସେ, 18-20% ସୁଧ। ତେଣୁ ପରସେଣ୍ଟ ସୁଧଟା ବି ମୁଁ କହୁଛି, ଯେଉଁ କଲମରେ ଯେଉଁ ସୁଧ ଦଉଛନ୍ତି, ବ୍ରାକେଟରେ ଲେଖିବେ କେତେ ସୁଧ ପରସେଣ୍ଟେଜ ଦଉଛନ୍ତି। ହେଲେ ସପୋଜ ଆପଣଙ୍କର 5ଟା ଲୋନ୍ ନେଇଛନ୍ତି, ସେ 5ଟା ଲୋନ୍ ଯେଉଁ ନେଇଛନ୍ତି, ଆପଣ ଦେଖିବେ ବଡ଼ ଲୋନ୍ ଆମାଉଣ୍ଟ ଥିବ, ତା ଦେହରେ ଛୋଟ ଲୋନ୍ ଥିବ, ବଡ଼ ଇଣ୍ଟରେଷ୍ଟ ବାଲା ଥିବ, ଛୋଟ ଇଣ୍ଟରେଷ୍ଟ ବାଲା ଥିବେ। ବହୁତ ଲୋକ ଆପଣ ଏକ୍ସପର୍ଟ କୁହନ୍ତି, ଆଗେ ବଡ଼ ଲୋନ୍ ଗୁରା ସୁଝି ଦିଅ, ବଡ଼ ବୋଝ।
ମୁଣ୍ଡରେ ବଡ଼ ବୋଝ ପଡ଼ିଯିବ।
କିନ୍ତୁ ଆଜ୍ଞା ମୁଁ କହୁଛି ଆପଣ, ମୋ ପ୍ଲାନ୍ ଯେଉଁଟା କହୁଛି, ଆପଣ ଆଗେ ଛୋଟ ଲୋନ୍ ଗୁରା ସୁଝି ଦିଅନ୍ତୁ। କାରଣ ଛୋଟ ଲୋନ୍, ଧର ସପୋଜ ଆପଣ 5ଟା ଲୋନ୍ କରିଛନ୍ତି, ତା ଭିତରୁ 2ଟି କିମ୍ବା 3ଟି ଯଦି ଛୋଟିଆ ଲୋନ୍ ଥିବ, ଆପଣ ଯଦି ସୁଝିଦେଲେ, ତାହେଲେ ଆପଣଙ୍କ ମୁଣ୍ଡରେ ଗୋଟେ ରିଲାକ୍ସ ହେବେ, ଆପଣ ଭାବିବେ ଆଉ 2ଟା ଲୋନ୍ ଅଛି।
ତାପରେ ଗୋଟେ କନଫିଡେଣ୍ଟ ଆସିଯିବ ଯେ ମୁଁ ସୁଝି ଦଉଛି, ଏ 2ଟା ବି ସୁଝି ଦେବି।
ତେଣୁ ବଡ଼ ଲୋନ୍ ନ ସୁଝିକି ଛୋଟ ଲୋନ୍ ଗୁରା ସୁଝିକି ଆପଣ ଯେତେଟା ନମ୍ବର ଲୋନ୍ର କ୍ୱାଣ୍ଟିଟି କମିଗଲା, ଆପଣ 5ଟା ଜାଗାରେ 2ଟା ହେଇଗଲା, ସେଥିରେ ଆପଣ ଟିକେ ରିଲାକ୍ସ ହେବେ, ଆପଣ ଗୋଟେ ବଡ଼ିରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ନାଇଁ ମୁଁ ପାରିବି। ସେ ଯେଉଁ ପାରିବା ୱାର୍ଡ଼ଟାରେ ଆପଣ ସକ୍ସେସ୍ ହେଇପାରିବେ, ସୁଝିପାରିବେ। ତେଣୁ ଏଇ ଯେଉଁଟା ଲୋନ୍ଟା ଆପଣ ସିରିଏଲ୍ ଟିକେ କରିବେ, ଏଥିରେ ଆପଣ ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା, ଲୋନ୍ ସୁଝିବାକୁ ମୁଁ ଆପଣଙ୍କୁ କୁହେ, ଯେଉଁଟା ସେକେଣ୍ଡ କଥା କହୁଛି, ବହୁତ ଆପଣ ମୁଁ କହୁଛି, ଆପଣ ଲୋନ୍ ଯଦି ଥିବ, ଦରକାର ହେଲେ ଜମି ଯଦି ଅଛି ବିକି ଦିଅନ୍ତୁ, ପୁରୁଣା ଘର ଯେଉଁଗୁଡ଼ା ଦରକାର ହେଉନି ବିକି ଦିଅନ୍ତୁ। ଧର ଗାଡ଼ି ଅଛି, ପୁରୁଣା ଗାଡ଼ି ଅଛି, କିଛି କାମ ଦଉନି, ବିକିକି ସୁଝି ଦିଅନ୍ତୁ।
ଯାହା ସବୁ ଅନନେସେସରି ଜିନିଷ ଅଛି ଯାହାର ୟୁଜ୍
ଥାର୍ଡ ପଏଣ୍ଟରେ ଆପଣ ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ଟା ହେଉଛି ସବୁଠୁ ଖରାପ ଜିନିଷ। ଆପଣ କାର୍ଡ଼ଟା ଅଛି, ଦୋକାନରେ ଗଲେ ଆଇଫୋନ୍ କିଣିଲେ, ଯେଉଁ ଡ୍ରେସ୍ କିଣିଲେ, ଯାହା କିଣିଲେ, ତାର ଯେଉଁ ଟାଇମ୍ ପିରିୟଡ଼ ଥାଏ, 90 ଦିନ ଯେଉଁ ପିରିୟଡ଼ ଥାଏ, ସେ 90 ଦିନଟାରେ ଆପଣ ଯଦି ନ ସୁଝିଲେ ଆପଣ ଇଣ୍ଟରେଷ୍ଟ ପାଖାପାଖି 35% ସୁଧ। ଆପଣ 35% ଯେଉଁ ସୁଧଟା, ଏଇ ଯେଉଁ ସୁଧ 35%, ଆପଣ ପାଗଳା ହେଇଯିବେ କ୍ରେଡ଼ିଟ୍ କାର୍ଡ଼। ତାପରେ ଘରକୁ ଚିଠି ଆସିବ, ପିଲା ଆସିବେ, ଇଏ କରିବା। ସେଥିପାଇଁ ମୁଁ କହୁଛି, ଯଦି ଫାଷ୍ଟ ଆପଣଙ୍କ, ମୁଁ ଫାଷ୍ଟ କହୁଛି କ୍ରେଡ଼ିଟ୍ କାର୍ଡ଼ଟା।
କ୍ରେଡିଟ୍ କାର୍ଡର ଇଣ୍ଟରେଷ୍ଟ ଗୁଡାକୁ ଆମେ କ୍ରେଡିଟ୍ କାର୍ଡ କେବେ ବି ଆମେ ରଖିବା ଦରକାର ନୁହଁ।
ଜମା ନା, ଚିରିକି ଫୋପାଡ଼ି ଦିଅନ୍ତୁ। ମୁଁ ଗୋଟେ ଭିଡ଼ିଓରେ କହିଥିଲି, କ୍ରେଡ଼ିଟ୍ କାର୍ଡ଼କୁ ଚିରି ଫୋପାଡ଼ି ଦିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ ତାକୁ ପୁରା, ଆଚ୍ଛା, ତାକୁ କେମିତି ସୁଝିବେ? ଆପଣ ଖାଲି କହିଦିଅନ୍ତୁ ସୁଝି ଦିଅ, ସୁଝି ଦିଅ। ପଇସା କେଉଁଠି ଆଣିଲେ ତ ସୁଝିବେ। ସେଥିପାଇଁ ମୁଁ କହୁଛି ଗୋଟେ ପର୍ସନାଲ ଲୋନ୍ଟେ କରନ୍ତୁ। ପର୍ସନାଲ ଲୋନ୍ କମ୍ ଅଛି।
ପର୍ସନାଲ ଲୋନ୍ sir କ'ଣ ଇଣ୍ଟରେଷ୍ଟ କମ୍ ଅଛି?
ଆପଣ 15-16% ଆସୁଛି ପର୍ସନାଲ ଲୋନ୍, ମ୍ୟାକ୍ସିମମ୍ 18%। ଦେଖ, 35%ଟା କମିଗଲା ପର୍ସନାଲ ଲୋନ୍। ପର୍ସନାଲ ଲୋନ୍ଟା ଆପଣ ସୁଝିଦେଲେ, ସେଇଟା ସୁଝିଲେ ଆପଣଙ୍କର ଟିକେ ରିଲାକ୍ସ ହେଇଗଲେ, ମୋର 16% ଇଣ୍ଟରେଷ୍ଟ କମିଗଲା। ଆଚ୍ଛା, ଧର ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ପର୍ସନାଲ ଲୋନ୍ କରିଛନ୍ତି। ଲୋକ ବହୁତ ଆଜ୍ଞା ପର୍ସନାଲ ଲୋନ୍ କରିଛନ୍ତି, କାରଣ ଫୋନ୍ ଏତେ ଆସିବ ଆପଣ ମୋବାଇଲକୁ, ଏଇଟା ନିଅନ୍ତୁ, ଏ ପର୍ସନାଲ ଲୋନ୍ ନିଅନ୍ତୁ, ଏ ନିଅନ୍ତୁ, ସେ ନିଅନ୍ତୁ। ଲୋକ ବହୁତ କରିଛନ୍ତି ପର୍ସନାଲ ଲୋନ୍। ମୁଁ ବି କରିଥିଲି ପର୍ସନାଲ ଲୋନ୍। ତେଣୁ ପର୍ସନାଲ ଲୋନ୍ ଯଦି କରିଛନ୍ତି, ତାକୁ ବି ସୁଝିବା ପାଇଁ ଆପଣ କହିବେ କେମିତି ସୁଝିବା? ଆପଣ ଯଦି ଘର ଲୋନ୍ କରି, ମୁଁ ଆପଣ ଯିଏ 5 7ଟା ଲୋନ୍ କରିଛନ୍ତି ତାକୁ ଏ ବିଦ୍ୟା ଦେଖାଉଛି। ଘର ଲୋନ୍ରେ ଆପଣ ଘର ଲୋନ୍ ଧର କରିଛନ୍ତି, ଘର ଇଣ୍ଟରେଷ୍ଟ ଦେଉଛନ୍ତି, ଘର ଲୋନ୍ଟା କେମିତି ସୁଝିବେ ବି ମୁଁ ସେଇଟା ଆପଣଙ୍କୁ ବତାଉଛି। କିନ୍ତୁ ଆଗେ ପର୍ସନାଲ ଲୋନ୍ଟା ସୁଝିବାକୁ, ଘର ଲୋନ୍ରେ କିଛି ଦିନ ଆପଣ ସୁଝି ସାରିଲା ପରେ ଗୋଟେ ଘର ଲୋନ୍ ଉପରେ ଗୋଟେ ଟପ୍ ଅପ୍ ଲୋନ୍ ଦିଆଯାଏ। ଟପ୍ ଅପ୍ ଲୋନ୍ଟା ବହୁତ କମ୍ ଇଣ୍ଟରେଷ୍ଟ ଆଜ୍ଞା, 8-9% ଇଣ୍ଟରେଷ୍ଟ। ତାପରେ ଆପଣ ଦେଖନ୍ତୁ, ପର୍ସନାଲ ଲୋନ୍ 18% ହେଲା ବେଳକୁ ଟପ୍ ଅପ୍ ଲୋନ୍ଟା ନେଇକିନି ଆପଣ ପର୍ସନାଲ ଲୋନ୍ଟା ବି ସୁଝି ପାରିବେ।
ଆଚ୍ଛା, ଯୋଉଠି ଆମେ 18% ଇଣ୍ଟରେଷ୍ଟ ଦଉଥିଲେ, ସେଠି ବର୍ତ୍ତମାନ ଆମକୁ ମାତ୍ର 8%।
8%
ତ 10% ଇଣ୍ଟରେଷ୍ଟକୁ ଆମେ ସେଭ୍ କରିପାରିଲେ।
ସେଭ୍ କଲେ, ସେ ଇଣ୍ଟରେଷ୍ଟ ଗୁଡ଼ା କମି ଆସିଲେ ଆପଣ ବର୍ଡ଼ନ ଗୁଡ଼ା କମିଯିବ। ତେଣୁ ଏସବୁ ସିଷ୍ଟମେଟିକ୍ ଆପଣ ଯଦି ଯିବେ, ଆପଣ ଘର ଲୋନ୍ ଦେଖନ୍ତୁ, ଘର ଲୋନ୍ରେ ଗୋଟେ ଜିନିଷ ଥାଏ। ଆପଣ ଯଦି ଘର ଲୋନ୍ ନେଇଥିବେ ଆଜ୍ଞା, ତାଙ୍କ ଭାରି ସେମାନେ କ'ଣ କରନ୍ତି, ଧର 20 ବର୍ଷିଆ କରିଥାନ୍ତି ଘର ଲୋନ୍ଟା, ସେମାନେ କ'ଣ 10 ବର୍ଷରେ ତାଙ୍କର ଇଣ୍ଟରେଷ୍ଟଟା ନେଇଯାଆନ୍ତି। ଫାଷ୍ଟ 10 ବର୍ଷରେ ଇଣ୍ଟରେଷ୍ଟ, ଆଉ ଲାଷ୍ଟକୁ ପ୍ରିନ୍ସିପାଲ ଆମାଉଣ୍ଟ ରଖିଥାନ୍ତି। ଆପଣ ଘର ଲୋନ୍ର ତାଙ୍କୁ ଯଦି ଚାର୍ଟଟା ମାଗିବେ, ସେ ଦେଖିବେ ଇଣ୍ଟରେଷ୍ଟ ଗୁଡ଼ା ଆଗେ, ବଡ଼ ଆମାଉଣ୍ଟ ଗୁଡ଼ା ଆଗେ ନେଇଯାଇଥିବେ ଇଣ୍ଟରେଷ୍ଟର, ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟଟା ଲାଷ୍ଟକୁ ରଖିଥିବେ। ତେଣୁ ମୁଁ କହୁଛି, ଆପଣ ଯଦି ଲୋନ୍ କରିଛନ୍ତି, ବିଜନେସ୍ ଲୋନ୍, ଘର ଲୋନ୍, ଯଦି ଘର ଲୋନ୍ ଆପଣ ଆଉ ସୁଝି ଦେଲେଣି, ଆଉ 5-7 ବର୍ଷ ବାକି ଅଛି, ପୁରା ବନ୍ଦ କରିଦେଇ ଦିଅନ୍ତୁ, ଘର ଲୋନ୍ ଏନେ ଦିଅନ୍ତୁନି, କାରଣ ପ୍ରିନ୍ସିପାଲ ଆମାଉଣ୍ଟଟା ଥାଏ। ଏଇଟା ମନେ ରଖନ୍ତୁ, ପ୍ରିନ୍ସିପାଲ ଆମାଉଣ୍ଟଟା ଇଣ୍ଟରେଷ୍ଟ ଲାଗିବନି।
ତାପରେ ଆଉ ସାର୍ ଇଣ୍ଟରେଷ୍ଟ
ଆପଣ ତା ଦେହରେ ଇଣ୍ଟରେଷ୍ଟ ଲାଗେନି, ଖାଲି ପ୍ରିନ୍ସିପାଲ ଆମାଉଣ୍ଟଟା ଦେବାକୁ ପଡ଼େ। କାରଣ ସେ ଅଲରେଡ଼ି 20 ବର୍ଷର ଇଣ୍ଟରେଷ୍ଟ ନେଇଯାଇଛନ୍ତି।
ନେଇସାରିଲେଣି।
ତେଣୁ ଏଇଟା ଲୋକ ବହୁତ ଜାଣନ୍ତିନି। ଘର ଲୋନ୍ଟା ସୁଝି ସେ ମୁଣ୍ଡ ଖରାପ ହେଇଯାଏ, ଘର ଲୋନ୍ ନିଲାମ ହେଇଯିବ, ଏ ହେଇଯିବ, ସେ ହେଇଯିବ। ଆପଣ କିଛି ବର୍ଷ ଯଦି ସୁଝି ଦେଇଥିବେ, ସେ ତା ଦେହରେ ସେ ତାଙ୍କର 20 ବର୍ଷର ଇଣ୍ଟରେଷ୍ଟ ନେଇଯାଇଥାନ୍ତି। କେବଳ ପ୍ରିନ୍ସିପାଲ ଆମାଉଣ୍ଟଟା ଥାଏ, ସେଇ ପ୍ରିନ୍ସିପାଲ ଆମାଉଣ୍ଟଟା ଆପଣ ଦେବାକୁ ପଡ଼େ। ତେଣୁ ଘର ଲୋନ୍ ଆପଣ ତା ଅପେକ୍ଷା ଆପଣ ବଡ଼ ଲୋନ୍ ଯେଉଁଗୁଡ଼ା ଅଛି ସେଇଟା ଦେଇକିନି ଘର ଲୋନ୍ଟାକୁ ଷ୍ଟପ୍ ବି କରିପାରିବେ ଆପଣ। ତାପରେ ଆପଣ ଏଇ ଯେଉଁ ପଏଣ୍ଟ, ୟା ବହୁତ ଜିନିଷ ଅଛି, କହିଲେ ବହୁତ ଟାଇମ୍ ଲାଗିବ। ତେଣୁ ଆପଣ ଶୁଣନ୍ତୁ, ଯେତେ ବଡ଼ ଇଣ୍ଟରେଷ୍ଟ ଗୁଡ଼ାକୁ କମେଇ ଆସନ୍ତୁ।
ଆଜ୍ଞା, ଆମେ ସବୁବେଳେ ଗୋଟେ ସର୍ଟ ଟର୍ମ ଯୋଉ ଲୋନ୍ ଗୁଡ଼ା ରହିଛି ତାକୁ ଆଗେ ମାନେ ସୁଝିକି ବଡ଼ ଇଣ୍ଟରେଷ୍ଟ ଗୁଡ଼ାକୁ ଆମେ ସେଥିରେ ସୁଝି ଦେବାର ଆବଶ୍ୟକତା ରହିଛି। ଆମେ ବେଶୀ ଇଣ୍ଟରେଷ୍ଟ ଯେମିତି ବ୍ୟାଙ୍କ ଆମଠୁ ନ ନିଏ, ଆମେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସେଇଟା ଇଣ୍ଟରେଷ୍ଟ କମେଇ କମେଇ ଆସି ଆପଣ ନିଜର
ସାର୍, ଏମିତି ମଧ୍ୟ ଅଛି, ଅନେକ ଅଫର ରହୁଛି, ବିନା ଇଣ୍ଟରେଷ୍ଟରେ ମଧ୍ୟ ଆମକୁ ଲୋନ୍ ମିଳୁଛି। ଇଣ୍ଟରେଷ୍ଟ ଯେମିତିକି ବଜାଜ ଫାଇନାନ୍ସରେ ଆମେ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣୁଛନ୍ତି, ସେଠି ଆମକୁ ମନ୍ଥଲି ଇଏମଆଇ ଦେବାକୁ ପଡୁଛି, କିନ୍ତୁ ତାପରେ କୌଣସି ଇଣ୍ଟରେଷ୍ଟ ମଧ୍ୟ ଲାଗୁନାହିଁ। ତ ଆମେ ସେମିତି ମଧ୍ୟ ଆମେ କିଣିପାରିବା ଜିନିଷ?
ନା, କିଣିପାରିବେ। ଦେଖନ୍ତୁ, କିଏ ସେ ଯୋଉ ବାଜାଜ ଜିରୋ ଇଣ୍ଟରେଷ୍ଟରେ ସେ ତା ଭିତରେ ବହୁତ କିଛି ଅଛି, ସେଇଗୁଡ଼ା ଷ୍ଟୁଡ଼ିଓରେ ମୁଁ କହିପାରୁନି।
କିଛି ଜିରୋ ଇଣ୍ଟରେଷ୍ଟରେ ଆମେ କିଣିବା।
ତା ଭିତରେ କେହି ଆଜ୍ଞା ଯିଏ ବିଜନେସ୍ ଇଣ୍ଟରେଷ୍ଟ ଦିଅନ୍ତି, ବିଜନେସ୍ କରନ୍ତି, ତାଙ୍କର ବିନା ଏଠି ସେମାନେ ଆସିନାହାନ୍ତି, ସେ ଆମର ମାନେ ରିଲେସନ୍ ନୁହନ୍ତି କି ସେ ଆମେ ତାଙ୍କର ରିଲେସନ୍ ନୁହନ୍ତି। ବିନା ଇଣ୍ଟରେଷ୍ଟରେ କେହି ଦିଅନ୍ତିନି। ତା ଭିତରେ ବହୁତ ରହସ୍ୟ ଅଛି, ସେଗୁଡ଼ା କହିହେବନି। କିନ୍ତୁ ଆପଣଙ୍କର ବଜେଟ୍ ଠିକ୍ କରନ୍ତୁ, ଆମର ଏତିକି ପଇସା ଅଛି, ଆମେ ଏତିକିରେ ଚଳିବା। ଚଳିବା ଏତିକି। ଆପଣଙ୍କର ଇଣ୍ଟରେଷ୍ଟ, ଆପଣ ଇଣ୍ଟରେଷ୍ଟ ଇଏମ୍ଆଇ ହରିକା ଯାହା ନେଇଛନ୍ତି ଆଗେ ସେଗୁଡ଼ାକ ଦିଅନ୍ତୁ, ଲୋନ୍ଟା ସୁଝନ୍ତୁ। ତାପରେ ଆପଣଙ୍କର ଯାହା ପଇସା ରହିଲା ପିଲାମାନଙ୍କ ପାଠ ପଢ଼ାରେ, ଆପଣ ଯଦି ଘର ଭଡ଼ା ନେଇଛନ୍ତି, ଘର ଭଡ଼ାରେ ଖାଇବା ଆପଣ ଯେଉଁ ହୋଟେଲ ଦରକାର ନାହିଁ, ହୋଟେଲ ଲାଇନରେ ଯିବା ଦରକାର ନାହିଁ। ମୁଁ ଏଇଟା କାହିଁ କହୁଛି, ଆପଣ ପଇସାକୁ ଚିହ୍ନନ୍ତୁ। ପଇସାକୁ ଯଦି ଯେଉଁଦିନ ଆପଣ ଚିହ୍ନି ପାରିବେ, ଆପଣ ଦେଖିବେ ଲୋନ୍ଟା ଆପଣଙ୍କ ପାଖରେ କିଛି ନଥିବ।
ଆଜ୍ଞା, ନିହାତି ଭାବରେ ସତ କଥା। ଯଦି ପଇସାର ଭ୍ୟାଲ୍ୟୁଟାକୁ ଆମେ ବୁଝିପାରିବା, ତାହେଲେ ତାକୁ କେମିତି କୋଉ ଜାଗାରେ କେତେ ମାତ୍ରାରେ ବ୍ୟବହାର କରିବା, ସେଇଟା ମଧ୍ୟ ଆମେ ଶିଖିପାରିବା।
ମୁଁ କହୁଛି କାହିଁ ପଇସାକୁ ଚିହ୍ନନ୍ତୁ, ପଇସା ଉପରେ ନଜର ରଖନ୍ତୁ। ଯୋଉଟା କହୁଛି, ଆପଣ ଯାହାକୁ ଆପଣ ବିଜନେସରେ ଯେଉଁ କରୁଛନ୍ତି, ଆପଣ ଆକାଉଣ୍ଟସଟା ଡେଲି ଦେଖନ୍ତୁ, କେଉଁଠି କ'ଣ ହେଉଛି, କେଉଁଠି ଅଧିକା ପଇସା ଦିଆହେଲା। ଆଉ ସବୁବେଳେ ଆପଣଙ୍କର ବିଜନେସରେ ଯାହା ବି ମୁଁ କୁହେ, ଯେଉଁ ମାର୍କେଟିଂ ଆପଣ ପରଚେଜଟାକୁ ନିହାତି ଦେଖନ୍ତୁ। ପରଚେଜଟାରେ ଆପଣ ଲାଭଟା ହିଁ ବାହାରେ ବିଜନେସରେ ଆପଣ ଯେଉଁଟାକି ଲୋନ୍ ନେଇଥିଲେ ଜଲ୍ଦି ସୁଝି ପାରିବେ। ତେଣୁ ଆପଣଙ୍କର ପରଚେଜଟାକୁ ସବୁବେଳେ ଆପଣ ସେଲ୍ଟାକୁ ତ ଦେଖିବେ, ଲୋକ ଲଗେଇ ଦେଖିପାରିବେ, କିନ୍ତୁ ପରଚେଜଟା ଆମେ କେଉଁଠୁ ଶସ୍ତାରେ କିଣିପାରିବୁ, କେମିତି ଇଏ କରିବୁ। ତେଣୁ ପଇସା ଯେଉଁ ପରଚେଜଟାକୁ ନଜର ଦେଲେ ପଇସାକୁ ନଜର ଦେବା ସାଙ୍ଗରେ ସମାନ। ତେଣୁ ଏଇଟାକୁ ନିହାତି ନଜର ଦିଅନ୍ତୁ, ପଇସାକୁ ନଜର ଦିଅନ୍ତୁ। ପରଚେଜ ହେଲେ ଆପଣ ବଜେଟରେ ଯାଆନ୍ତୁ, ଦେଖିବେ ଆପଣଙ୍କର କିଛି ଗୋଟେ। ବର୍ତ୍ତମାନ ମୋର ଆଜ୍ଞା ଟଙ୍କାଟେ ଲୋନ୍ ନାହିଁ। ମୁଁ ଏଇ ଷ୍ଟୁଡ଼ିଓ ଉପରେ କହୁଛି, ଟଙ୍କାଟେ ମୋର ଲୋନ୍ ନାହିଁ। ମୁଁ ସେଇଟାକୁ ପୁରା ଏକଦମ ବଜେଟ୍ କରିଛି। ମୁଁ ଏତିକି ବିଜନେସ୍ କରିବି, ଏହା ମୋର ଇନଭେଷ୍ଟମେଣ୍ଟ ହେବ, ଏତିକି ପଇସା ମୁଁ କେଉଁଠୁ ଆଣିବି, କେଉଁ ବିଜନେସ୍ରୁ ଆଣିବି, କେମିତି ଆଣିବି। ଦରକାର ପଡ଼ିଲେ କିଛି ପଇସା ମୁଁ ସାଙ୍ଗମାନଙ୍କଠୁ ଆଣିଛି, କିନ୍ତୁ ବ୍ୟାଙ୍କ ହରିକାରୁ ମୁଁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ବହୁତ ଅଫର୍ ଦେଉଛନ୍ତି। ଆପଣ ଆକାଉଣ୍ଟ ଏବେ ତ ଅନ୍ୟ ବ୍ୟାଙ୍କ ମାନେ ପ୍ରାଇଭେଟ୍ ବ୍ୟାଙ୍କର ସେ ପ୍ରି ଆପ୍ରୁଭ୍ ଲୋନ୍ ପଳେଇ ଆସୁଛି।
Pre-approved loan।
Phone ଆସୁଛି, ଆଜ୍ଞା ଆପଣଙ୍କର 50 ଲକ୍ଷ ଟଙ୍କା ଲୋନ୍ ଆସିଯାଇଛି, 80 ଲକ୍ଷ ଲୋନ୍ ଆପ୍ରୁଭ୍ ହେଇକି ଆସିଛି।
ବିନା ୱିଦାଉଟ୍ ଡକୁମେଣ୍ଟରେ ମଧ୍ୟ ଲୋନ୍।
ଆପଣ ଖାଲି ଆସିବେ ବ୍ୟାଙ୍କରେ, ଖାଲି ଦସ୍ତଖତ ଗୋଟେ କରିବେ, ଆପଣଙ୍କ ଲୋନ୍ ଆକାଉଣ୍ଟକୁ ଚଢ଼ିଯିବ। କିନ୍ତୁ ତାକୁ ତ ସୁଝିବାକୁ ପଡ଼ିବ। କାହିଁ ନବ, କାହିଁକି ସୁଝିବା? ଯଦି ହେଇପାରୁଛି କାହିଁ ଆମେ ଇଏ କରିବା, ଲୋଭ କ'ଣ ପାଇଁ?
ଆଜ୍ଞା, ତ ସିକ୍ସ ଷ୍ଟେପ୍, ଫିଫ୍ଥ ଷ୍ଟେପ୍ sir କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁଟା ମୁଁ କହିଥିଲି, ଯେଉଁ ଇଣ୍ଟରେଷ୍ଟ ଯେଉଁଟାରେ ମାନେ ମୁଁ ଯେଉଁ ହୋମ୍ ଲୋନ୍ କଥା କହୁଥିଲି, ଯେଉଁଟାରେ ଆପଣଙ୍କର ଯେଉଁ ଲୋନ୍ଟା ଯେଉଁ ସୁଝିବା କଥା, ସେଇ ପଏଣ୍ଟଟାକୁ ମୁଁ ମେନଲି ଇଏ କରୁଛି। ହୋମ୍ ଲୋନ୍ ଆଜ୍ଞା ପ୍ରାୟ ଲୋକ ନେଇଛନ୍ତି ହୋମ୍ ଲୋନ୍। ଆମ କଟକ, ଭୁବନେଶ୍ୱର ଯେଉଁ ମେନ୍ ମେନ୍ ଟାଉନରେ ରହୁଛନ୍ତି, ସେ ଘର ଲୋନ୍ ଯେଉଁ ବାଟେ ପୁରୁଣା ଘର ଏଗନେଷ୍ଟରେ ଲୋନ୍ ନେଇଛନ୍ତି କିମ୍ବା ନୂଆ ଘର ଏଗନେଷ୍ଟରେ ଫ୍ଲାଟ୍ ନେଉଛନ୍ତି, ଯାହା ନେଉଛନ୍ତି ଲୋନ୍ଟେ ନେଉଛନ୍ତି।
flat ନେଉଛନ୍ତି ବି।
ଯେଉଁ ପଏଣ୍ଟଟି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ଘର ଲୋନ୍ ନେଇଛନ୍ତି, ତାକୁ ଚେଷ୍ଟା କରନ୍ତୁ ସୁଝିବା ପାଇଁ। ଯଦି ଆପଣ ସୁଝି ନାହାନ୍ତି, ଅନ୍ୟ ଲୋନ୍ ଥୋଡ଼େ କରି ପକେଇଛନ୍ତି, ଯଦି ତାର ଇଣ୍ଟରେଷ୍ଟ ଆପଣ ଦେଇ ସାରିଲେଣି ଯେଉଁ 5 7 ବର୍ଷ 8 ବର୍ଷରେ, ଧର 15 ବର୍ଷିଆରେ ଆପଣ ପାଖାପାଖି 7 ବର୍ଷରେ ଆପଣ ଇଣ୍ଟରେଷ୍ଟଟା ବ୍ୟାଙ୍କ ନେଇଯାଏ, 20 15 ବର୍ଷର ଲୋନ୍ର ଇଣ୍ଟରେଷ୍ଟ ନେଇଯାଇଥାଏ। ତେଣୁ ତାକୁ ଟିକେ ଷ୍ଟପ୍ କରିଦେଇକି ଅନ୍ୟ ଲୋନ୍ ଗୁଡ଼ା ଆପଣ ସୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ସେଇଟାକୁ ଅନ୍ୟ ଲୋନ୍ଟାକୁ ଆଡ଼ଜଷ୍ଟ କରିକି ଆପଣ ଚେଷ୍ଟା କରନ୍ତୁ ସୁଝିବାକୁ। ଯେଉଁ ମୁଁ କହୁଥିଲି ଛୋଟ ଲୋନ୍ ଯେଉଁଟା
ଯୋଉ ସାର୍ ଲୋନ୍ ଆମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ସେଇଟାକୁ ଟିକେ ଆମେ ପେଣ୍ଡିଂ ରଖିଦେବା।
ପେଣ୍ଡିଂ ରଖିଦେବେ। ସେଇଟା ରଖିଦେଲେ କ'ଣ କି, ସେଇଟା ଆପଣଙ୍କ କିଛି ଯେହେତୁ ଇଣ୍ଟରେଷ୍ଟ ନାହିଁ, ଆପଣଙ୍କୁ ବ୍ୟାଙ୍କ ଧମକେଇ ପାରିବନି। ଆପଣ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ପ୍ରିନ୍ସିପାଲ ଆମାଉଣ୍ଟ ଆମେ ଦବା କ'ଣ ଅଛି?
ତାର ସାର୍ କିଛି ଟାଇମ୍ ପିରିୟଡ଼ ଥିବ, ଏଇ ଟାଇମ୍
ତାର ଆପଣ ଯେଉଁ ଟର୍ମଟା ଥାଏ 15 ବର୍ଷିଆ, ଆପଣ 15 ବର୍ଷ ଭିତରେ ପ୍ରିନ୍ସିପାଲ ଆମାଉଣ୍ଟଟା ଦେବାକୁ ପଡ଼ିବ। କି 20 ବର୍ଷ ପରେ ମୋର ଯେଉଁ ମୁଁ ଗୋଟେ ହୋମ୍ ଲୋନ୍ କରିଥିଲି, ମୁଁ ପ୍ରାୟ ସୁଝି ଦେଇଥିଲି, ମୋର ପ୍ରିନ୍ସିପାଲ ଆମାଉଣ୍ଟ ଥିଲା, ମୁଁ ଥରକରେ ନେଇକି ତାଙ୍କୁ ଦେଇଦେଲି, ଗଲା ସେ ଆମକୁ ରିଟର୍ନ କରିଦେଲେ ଆମ ଡକୁମେଣ୍ଟସ୍, ଘରର ଡକୁମେଣ୍ଟସ୍। କାରଣ ଯେତେବେଳେ ଯାଏଁ ସେ ନୋ ଅବଜେକ୍ସନ୍ ଯେଉଁଟା ସାର୍ଟିଫିକେଟଟା ନ ଦେଇଛନ୍ତି, ଆପଣଙ୍କ ଯେଉଁ ପଟା ହରିକା ରଖିଛନ୍ତି ସେଇଟା ନ ଆଣିଲା ଯାଏଁ ଆପଣ ଲୋନ୍ ସୁଝିଦେଲେ ହେବନି। ତାଙ୍କଠୁ ଆପଣ ଡକୁମେଣ୍ଟସ୍ ସେଟା ରିଟର୍ନ ଆଣିବେ, ଯେମିତି ହେଲେ ତାଙ୍କଠୁ ଗୋଟେ ଲେଖା ଆଣିଦେବେ ଯେ ମୁଁ ସୁଝି ଦେଇଛି ଲୋନ୍। ଏଇଟା ନିହାତି ଦରକାର। ସମସ୍ତେ କ'ଣ ଲୋନ୍
ପ୍ରୁଫ୍ ଆମେ ସବୁ ଡକୁମେଣ୍ଟ ରଖିବାର ଆବଶ୍ୟକତା ରହିଛି।
ଏଇଟା ନିହାତି ଆପଣଙ୍କର ଡକୁମେଣ୍ଟସଟା ମୋତେ ଫେରେଇଲେ ମାସକ ପରେ, ବହୁତ ଫଲୋଅପ୍ କଲା ପରେ ମାସକ ପରେ ଡକୁମେଣ୍ଟସ୍ ପଳେଇ ଆସିଲା, ପଳେଇ ଆସିବ। ଆପଣ ଲୋନ୍ ସୁଝିଲା ପରେ ଡକୁମେଣ୍ଟସ୍ ପଳେଇ ଆସିବ। ତାପରେ ଆପଣ ସିକ୍ସ ପଏଣ୍ଟ ଯେଉଁଗୁଡ଼ା ଆପଣଙ୍କ କେତେଟା ପଲିସି ଅଛି, ଯେଉଁଗୁଡ଼ାକ ସେ ପଲିସିର ଭାଲ୍ୟୁ ନାହିଁ।
ସିକ୍ସ ପଏଣ୍ଟ ସାର୍ କ'ଣ
ଆପଣ ବହୁତ ପଲିସି ଅଛି, ମୁଁ ତ କମ୍ପାନୀ ଇଏରେ କହୁନି। ସେ ପଲିସିରେ ସବୁବେଳେ କେତେବେଳେ ମାର୍କେଟ, ସେ ମାର୍କେଟ ଭ୍ୟାଲୁ ଉପରେ ସେ ଚାଲେ ପଲିସି ଗୁଡ଼ା ପ୍ରାୟ। ତା ଦେହରେ କ'ଣ କରନ୍ତି, ଏଜେଣ୍ଟମାନଙ୍କୁ ଭଲ ମିଳେ, କମିଶନ ମିଳେ। ସେ ଆପଣ ଧର ଆପଣଙ୍କର ବନ୍ଧୁ ଜଣେ ଆଇଲେ କି ଆପଣ ସାଙ୍ଗରେ ପାଠ ପଢ଼ୁଥିଲା, ସେ ଗୋଟେ ଏଜେଣ୍ଟ ହେଇଛି, ଆରେ ତୁ ଏଇଟା କର, ତୋ ପାଖରେ ବହୁତ ପଇସା ହେଇଗଲାଣି, ତୁ କର ଏଇଟା ଗୋଟେ ଛୋଟିଆ ପଲିସିଟେ କର, ତୋ ଭବିଷ୍ୟତ ଅଛି, ସେ ଅଛି। ଆଜ୍ଞା, ମୁଁ ଗୋଟେ ବି ପଲିସି କରିଥିଲି, ସେ ଲକ୍ଷେ ଟଙ୍କାଟା ତା ଭ୍ୟାଲୁ କମିକି 4 ବର୍ଷ ପରେ ମୁଁ ପାଇଲି 29,000 ଟଙ୍କା।
ଭ୍ୟାଲୁ କମିଗଲା।
କମିଗଲା, ମାର୍କେଟ ଭ୍ୟାଲୁ ଉପରେ ସେଟା ଇଏ କରୁଛି। ମାର୍କେଟରେ ଧର ତା ସେୟାର ଭ୍ୟାଲୁ କମ୍ ହେଇଗଲା, ଆପଣ ସେଇଥିରେ ସେମାନେ କମ୍ପାନୀ ନେଇକି ଇନଭେଷ୍ଟ କଲା, ତେଣୁ ତାର ଯେହେତୁ କମିଲା, ଆପଣଙ୍କ ଭ୍ୟାଲ୍ୟୁ ବି ପଇସା ଯେଉଁ ଲକ୍ଷେ ଟଙ୍କାଟା ସେୟାର ମାର୍କେଟ ଆପଣଙ୍କର ସେଇଟା 29,000 ହେଇପାରେ କି 2,000 ହେଇପାରେ କିମ୍ବା 2 ଲକ୍ଷ ବି ହେଇପାରେ।
ସେୟାର ମାର୍କେଟ ଭଳିଆ ହେଇଗଲା।
ତେଣୁ ଆପଣ ରିସ୍କ ନିଅନ୍ତୁନି, କାରଣ ଆପଣ ନୂଆ ନୂଆ ଆପଣଙ୍କ ପାଖରେ ଯେତେବେଳେ ଅଧିକା ପଇସା ହେଲା, ଆପଣ ରିସ୍କ ନେଇପାରିବେ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଇଏରେ ପଇସା ଇନଭେଷ୍ଟ କରି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଏଗୁଡ଼ା ଜମା ରିସ୍କ ନିଅନ୍ତୁନି। ୟା ପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ସେଇଟା ଦେଖିଲେ ଆପଣ ଜାଣିପାରିବେ କେଉଁଟା ପଲିସି କଲେ କ'ଣ ଭଲ, ସେଇଟା ବି ଆପଣ ଦେଖିପାରିବେ।
ଆଜ୍ଞା, ନିହାତି ଭାବରେ ସାର୍। ସେଭେନ୍ ଷ୍ଟେପ୍ ହେଉଛି ଆମର ଯେଉଁ କ୍ରେଡିଟ୍ କାର୍ଡ। ଆଜିର ସାର୍ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଆମେମାନେ ମଧ୍ୟ ସବୁବେଳେ ଡେବିଟ୍ କାର୍ଡ ଅପେକ୍ଷା କ୍ରେଡିଟ୍ କାର୍ଡ ବେଶୀ ମାତ୍ରାରେ ୟୁଜ୍ କରୁଛୁ। ସାର୍, ଆମେ ଏତେ ୟୁଜ୍ ହେଇଗଲେଣି, ରେଷ୍ଟୁରାଣ୍ଟ ହଉ କିମ୍ବା କୌଣସି ଦୋକାନକୁ ହଉ, ଇଭେନ୍ ଛୋଟ ଛୋଟ ଜିନିଷ କିଣିଲେ ମଧ୍ୟ କ୍ରେଡିଟ୍ କାର୍ଡ ୟୁଜ୍ କରିଦେଉଛୁ, ତାକୁ ମନ୍ଥଲି ଆମେ ବିଲ୍ ଆକାରରେ ପେ କରୁଛୁ। ତ ଟିକେ ୱାଇଜଲି ସାର୍ କ୍ରେଡିଟ୍ କାର୍ଡକୁ ୟୁଜ୍ କରିବାର ଆବଶ୍ୟକତା ଅଛି କି? କଲେ ଲାଭ ମିଳିବ କି ଆମକୁ? କାରଣ ପଏଣ୍ଟ ରିୱାର୍ଡସ୍
ଆଜ୍ଞା, କ୍ରେଡିଟ୍ କାର୍ଡରେ ଯେତିକି ଭଲ ସେତିକି ଖରାପ। ଆପଣ କ୍ରେଡିଟ୍ କାର୍ଡ ଯଦି ଆପଣ ଠିକ୍ ଟାଇମ୍ରେ ତାର 90 ଦିନ ଭିତରେ ଦେଇଦେଲେ ଆପଣ ଗେଲା ପୁଅ, ଆପଣ କିଛି ଅସୁବିଧା ନାହିଁ, ଆପଣ କିଛି ପଡ଼ିବନି।
ଆମକୁ ତାପରେ ବହୁତ ଅଫର ମିଳେ, ରିୱାର୍ଡ ପଏଣ୍ଟ ମଧ୍ୟ।
କିନ୍ତୁ ଆପଣ ଧର ଲୋଭରେ କିଣିଦେଲେ 2 ଲକ୍ଷ 3 ଲକ୍ଷ ଟଙ୍କାର
ଜିନିଷ, ସାର୍ ୱାଇଜଲି ସ୍ମାର୍ଟଲି ୟୁଜ୍ କରିବାର
ଆପଣ ଯେତିକି ଆପଣ ସୁଝି ପାରିବେ ସେତିକି। ଆପଣ ମୁଁ କହିଥିଲି ନା କ୍ରେଡିଟ୍ କାର୍ଡ 35%। ଧର କ୍ରେଡିଟ୍ କାର୍ଡରେ ଆପଣ ପଇସା ଆଣିକିନା ଆପଣ ଯେଉଁଟା ପର୍ସନାଲ ଲୋନ୍ଟାକୁ ସୁଝିପାରିବେ, ସେଇଟା ୱାଇଜ୍ ଆପଣ ଚାଲାକି କାମ କଲେ ସେଇଟା ଆପଣ କରିପାରିବେ। ଆପଣ କ୍ରେଡିଟ୍ ମାନେ ଯେଉଁ ପର୍ସନାଲ ଲୋନ୍ଟା, ଆପଣ କ୍ରେଡିଟ୍ କାର୍ଡ଼ଟା ପର୍ସନାଲ ଲୋନ୍ ନେଇ କ୍ରେଡିଟ୍ କାର୍ଡ଼, କିନ୍ତୁ ମୁଁ ସବୁବେଳେ ଆପଣ ନେଗେଟିଭ୍, କ୍ରେଡିଟ୍ କାର୍ଡ଼ଟା ବହୁତ ଡେଞ୍ଜରସ୍। ଆପଣ ଆମ ପିଲା ଆମର ମନେ ରୁହେନି। ମୁଁ ଗୋଟେ କିଣି ଦେଇଥିଲି ଗୋଟେ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କର ଗୋଟେ 6000 ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ କିଣିଥିଲି। 8-9 ବର୍ଷ ପରେ ମୋ ପାଖକୁ ଆସିଲା ପାଖାପାଖି ଲକ୍ଷେ କେତେ ଟଙ୍କା।
କିନ୍ତୁ ସାର୍, ତା ବିଲ୍ଟା ତ ପ୍ରତି ମାସରେ ଆସେ।
ସେତେବେଳେ ମୁଁ କହୁଛି, ଏଇଟା ବୋଧେ ଦିଲ୍ଲୀ ଯାଇଥିଲି 15-20 ବର୍ଷ ତଳେ, କ୍ରେଡିଟ୍ କାର୍ଡ଼ରେ କିଣିଥିଲି। ସେ କ୍ରେଡିଟ୍ କାର୍ଡ଼ରେ ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଏତେ ମୁଁ ତ 6800 କେତେ ଟଙ୍କାରେ କିଣିଥିଲି, ଆଉ ମୋତେ ବି ଜଣେଇ ନାହାନ୍ତି। ସେମାନେ ବି ଜଣେଇବେନି ଆଜ୍ଞା ଆପଣଙ୍କର ଏତେ ଟଙ୍କା ହେଲାଣି। ସେ ମୁଁ କହିଲି ଏତେ
ସେଇଥିପାଇଁ ସାର୍ କୁହାଯାଏ ଯେ ଭଲ ମାନେ ଯୋଉ ଆମର ବ୍ୟାଙ୍କର କ୍ରେଡିଟ୍ କାର୍ଡକୁ ଆମେ ୟୁଜ୍ କରିବା ଦରକାର। ଯେମିତିକି ଆଜିକାଲି ବହୁତ ମାନେ ଇଆଡୁ ସିଆଡୁ ବ୍ୟାଙ୍କ ମଧ୍ୟ ଅଫର ଦଉଛନ୍ତି, ସେସବୁ ୟୁଜ୍ ନ କରିକି ଭଲ ବ୍ୟାଙ୍କର ମାନେ ଟ୍ରଷ୍ଟେବୁଲ ବ୍ୟାଙ୍କର କ୍ରେଡିଟ୍ କାର୍ଡ ୟୁଜ୍ କରିବା ଦରକାର।
ତେଣୁ କ୍ରେଡିଟ୍ କାର୍ଡ଼ଟା ଆପଣ ଚେଷ୍ଟା କରନ୍ତୁ, ଯଦି ୱାଇଜଲି ଆପଣ ଠିକ୍ ମାର୍କିଂ କରି ଖାତା ପତ୍ର ଲେଖି ମେନସନ୍ କରିବେ, ମୁଁ ଆଜି ଏଇଟା କିଣିଛି, ଆଜି ଫେବୃଆରୀ ମାସରେ କିଣିଛି, ମୁଁ ଫେବୃଆରୀ ମାସରେ ସୁଝିଦେବି କିମ୍ବା ମାର୍ଚ୍ଚ ମାସରେ ସୁଝିଦେବି, ତାହେଲେ ଆପଣ କ୍ରେଡିଟ୍ କାର୍ଡ଼ ୟୁଜ୍ କରନ୍ତୁ। ଯଦି ଆପଣ କହିବେ ନାଇଁ ମୁଁ ଆଜି 2023ରେ କିଣେ କି 2024ରେ କିଣି 2025ରେ ସୁଝିବି, ତାହେଲେ ଆପଣ ହଇରାଣ ହେଇଯିବେ।
ଏଇଠି ଆପଣଙ୍କୁ ମଧ୍ୟ ରଖୁଛି ଯେ ଆମର ଗୋଟେ ଅଟୋ ପେ ଅପସନ୍ ମଧ୍ୟ ରହିଛି କ୍ରେଡିଟ୍ କାର୍ଡରେ। ଯେଉଁମାନେ ଆପଣଙ୍କ ଭଳି ଭୁଲି ଯାଉଛନ୍ତି, ସେମାନେ ଯଦି ତାକୁ ଅଟୋ ପେରେ ବି କରିଦେବେ, ସେଟା ଅଟୋମେଟିକ୍ ଆକାଉଣ୍ଟରୁ କଟି ବି ଯିବ, ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି ଯେ ମୋତେ ସୁଝିବାକୁ ଅଛି।
ସେଇଟା ଯେ ଆପଣ ଆକାଉଣ୍ଟରେ ସିନା ପଇସା ଥିଲେ ସୁଝିବେ। ଆପଣ ଅଟୋ ପେରେ, ଆପଣ ଅଟୋ ପେ ଆସିଲା ଧର 19 ତାରିଖରେ ଆପଣଙ୍କର ଅଛି ସୁଝିବା ପାଇଁ, 19 ତାରିଖରେ ଦିନ ଆପଣଙ୍କର ସେତିକି ବାଲାନ୍ସ ଥିଲେ ସେ ଅଟୋ ପେ ଯିବ। ଆପଣ ଧର ବାଲାନ୍ସ ନାହିଁ, ବାଉନ୍ସ କଲା, ବାଉନ୍ସ କଲା ପରେ ସେ ପୁଣି ଆହୁରି ଚାର୍ଜ କଲେ।
ନେକ୍ସଟ
ନେକ୍ସଟ ମନ୍ଥ ବାଉନ୍ସ କରିବା ପାଇଁ ବି 500 ଟଙ୍କା ସେମାନେ ଆଡ୍ କରିଦେବେ, 500 ଟଙ୍କା ଆଡ୍ କରିଦେବେ। ତେଣୁ ଅଟୋ ପେ ଯାହା ହଉ, ପଇସା ଯଦି ଆକାଉଣ୍ଟରେ ଅଛି ଆପଣ ଠିକ୍, ଯଦି ଆକାଉଣ୍ଟରେ ନାହିଁ, ଖାଲି ଆକାଉଣ୍ଟରେ ଆପଣ ଇଏ କରିବେ, ସେ ଯେତେଟା ଆପଣ EMI ଆସିବ ସେ ବାଉନ୍ସ କରିକି ପଳେଇବ। ଧର 5ଟା ଲୋନ୍ କରିଛନ୍ତି, 5ଟା ବାଉନ୍ସ ହେଲା ବେଳକୁ ଆପଣ ଆହୁରି 2500 ଟଙ୍କା ତାଙ୍କୁ ଦେବେ।
ଦେଇଥିବେ, ଆଜ୍ଞା ଆଜ୍ଞା।
ତେଣୁ ଏସବୁ ଆପଣ ଚେଷ୍ଟା କରନ୍ତୁ ଏ ଯେଉଁ ଲୋନ୍ ଗୁଡ଼ାକ ମୁକ୍ତି ପାଇବା ପାଇଁ। ଲୋନ୍ ଯେତିକି ଦରକାର ଲୋନ୍ ନିଅନ୍ତୁ, ଯଦି ପାରିବେ ନିଅନ୍ତୁ, ଯଦି ଆପଣ କନଫିଡେନ୍ସ ଅଛି ନିଅନ୍ତୁ, ନହେଲେ ନାହିଁ। ଅମିତାଭ ବଚ୍ଚନ ଭଳିଆ ଲୋକ ଦେଖନ୍ତୁ, ଯେତେବେଳେ ସେ ଏତେ ବଡ଼ ଫିଲ୍ମ ଷ୍ଟାର ଥିଲେ, ସେ ଯେତେବେଳେ ବହୁତ ପ୍ରକାର ଇନଭେଷ୍ଟ କରି ପକେଇଲେ, ସେ ଲାଷ୍ଟକୁ ପୁରା ମାନେ ଦେବାଲିଆ ହେଇଗଲେ, ତାଙ୍କର ବି ବ୍ୟାଙ୍କ ଦେବାଲିଆ ତାଙ୍କୁ ଇଏ କଲେ। ତାପରେ ଦେଖନ୍ତୁ, ମୁଁ ସେଇ ଆଜି ଅମିତାଭ ବଚ୍ଚନ, ଆପଣ ବି ଜଣେ ଜଣେ ଅମିତାଭ ବଚ୍ଚନ ହେବାକୁ ଚେଷ୍ଟା କରନ୍ତୁ। ମୁଁ କାହିଁ କହୁଛି?
ଆଜ୍ଞା, ଆମ ଯୋଉଟା କି ଆମର ନେକ୍ସଟ ଷ୍ଟେପ୍ ମଧ୍ୟ ରହିଛି।
ନେକ୍ସଟ ଷ୍ଟେପ୍ ଯୋଉଟା କହୁଛି, ସେ ଅମିତାଭ ବଚ୍ଚନ କ'ଣ କଲେ? ଗଧ ଭଳିଆ ଖଟିଲେ। ଆପଣ ବି ଯଦି ଲୋନ୍ କରିଦେଇଛନ୍ତି, ସୁଝି ପାରୁନାହାନ୍ତି, ଗଧ ଭଳିଆ ଖଟନ୍ତୁ, 24 ଘଣ୍ଟା ଆଜ୍ଞା ଖଟନ୍ତୁ। ମୁଁ ବି ଖଟିଥିଲି, ଗଧ ଭଳିଆ ଖଟିଥିଲି। ତେଣୁ ଆପଣ ଯଦି ଗଧ ଭଳିଆ ଖଟିକି ଆଜ୍ଞା ସେ ଲାଷ୍ଟକୁ ଏଡ଼େ ବଡ଼ ଷ୍ଟାର ଟିଭିରେ ଆସିକି ରୋଲ୍ କଲେ, କୌନ ବନେଗା କରୋଡ଼ପତି ହୋଷ୍ଟ କଲେ।
କୌନ ବନେଗା
ସେ ଯଦି ସେଠି କହିଥାନ୍ତେ ମୁଁ ବଡ଼ ଫିଲ୍ମର ହିରୋ, ମୁଁ କ'ଣ ଟିଭିରେ ଯିବି ଇଏ କରିବାକୁ? ସେ ସବୁ ଯୋଉଠି ଅଫର ପାଇଲେ, ଯୋଉ ଆଡ଼ଭର୍ଟାଇଜ କରିବାକୁ କହିଲେ, ସବୁ ମାନେ ଦିନ ରାତି ଏକ କରିଦେଲେ, ଯେଉଁଟାକି କୋନ୍ ବନେଗା କରୋଡ଼ପତିରେ ସେ ଯେଉଁ ପଇସା ରୋଜଗାର କଲେ, ଯେଉଁଟା କୋନ୍ ବନେଗା କରୋଡ଼ପତି ବହୁତ ପପୁଲାର ହେଇଗଲା, ସେଥିରେ ସେ ଭଲ ପଇସା କରିକି ତାଙ୍କ ଲୋନ୍ ଗୁଡ଼ା ସବୁ ସୁଝିଦେଲେ। ସେତେବେଳକୁ ଆଜ୍ଞା ତାଙ୍କ ପାଖରେ କେହି ପିଠିରେ ପଡ଼ିଲେନି। ଯେତେ ବଡ଼ ବଡ଼ ପ୍ରଡ୍ୟୁସର ହୁଅନ୍ତୁ, ଯେଉଁଥିରେ ସେ ଯେଉଁଥିରେ ହିରୋ ହେଇକି ବହୁତ ପଇସା ଯାହାକୁ କମେଇଥିଲେ, କେହି ଯାହା ପାଖକୁ ସେ ଗଲେ ସମସ୍ତେ ନାହିଁ କଲେ। ତାଙ୍କର ମାନେ ସେ ମୁଁ ଫିଲ୍ କରିଛି।
ବ୍ୟାଙ୍କ କରପ୍ଟ ହେଇଯାଇଥିଲେ।
ମୁଁ ଫିଲ୍ କରିଛି।
ତ ସାର୍, ଯଦି ଆମ ମୁଣ୍ଡ ଉପରେ ଅତି ଲୋନ୍ର ବୋଝ ରହିଛି, ତାହେଲେ ଆମକୁ ଦିନ ରାତି ଏକ କରିକି କିଛି ଆଗ ପଛ ବିଚାର ନ କରି ଯାହା ବି କାମ ଆସୁଛି ରାଣ୍ଡମଲି ଆମେ ତାକୁ ନେଇକି ଆମର ସେ ଲୋନ୍କୁ ଫାଷ୍ଟ ସୁଝିବାର ଅଛି।
ଲୋନ୍ ଆଜ୍ଞା ଫାଷ୍ଟରେ ସୁଝିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣ ସବୁବେଳେ କହୁଛି, ଟାଇମ୍ ତ ହେଇଗଲାଣି, ଆପଣ ଯେଉଁ ଜିନିଷଟା କରୁଛନ୍ତି ଟିକେ ବାପା ମାଙ୍କୁ ପଚାରନ୍ତୁ।
ଆଜ୍ଞା, ସମସ୍ତଙ୍କୁ ସଜେସନ।
ସଜେସନ ବାପା ମାଙ୍କୁ ପଚାରେ। ଯଦି ମ୍ୟାରେଜ କରିଛନ୍ତି ବି ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣ ଏଜ୍ ହେଇଗଲାଣି, ପିଲାମାନେ ବଡ଼ ହେଇଗଲେଣି, ଯଦି ଇଏ ଅଛନ୍ତି ତାଙ୍କ ସାଙ୍ଗରେ ବି, କାରଣ ମାରୱାଡ଼ି ଘରରେ ଆପଣ ଜାଣିଥିବେ ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ଧନ୍ଦା କି ବାତ, ମାନେ ଆଜି କ'ଣ ବେପାର ହେଲା, କାଲି ହେଲା, ତାଙ୍କର ଖାଇବା ଟେବୁଲରେ ସବୁଦିନ ଡିସ୍କସନ୍ ହୁଏ ସମସ୍ତଙ୍କ ଭିତରେ। ତେଣୁ ଆମର ଓଡ଼ିଆ ଘରେ ସେଗୁଡ଼ା ହୁଏନି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ କଥାବାର୍ତ୍ତା ହେବା ପାଇଁ, ଯେଉଁ ମାଆର ପରାମର୍ଶ ନିଅନ୍ତୁ। ତେଣୁ ମାଆର ଯଦି ଆଶୀର୍ବାଦ ଆପଣଙ୍କୁ ମିଳିଲା, ଆପଣ କେବେ ଫେଲୁଅର୍ ହେବେନି। ଏଇଟା ମୁଁ ଜାଣିଛି, ଯେଉଁଟାକି ମୁଁ ଭୋଗିଥିଲି ଯେତେବେଳେ ବ୍ୟାଙ୍କ ବାଲା ଆସିକି ଆମ ଘରଟାକୁ ମାରି ଦେଇଥିଲେ ଅକ୍ସନ୍ ହେବ ବୋଲି ଘରଟା। ସେତେବେଳେ ମୁଁ ତ ନଥିଲି, ସକାଳୁ ଯାଇଥିଲି ମୋ ଡ୍ୟୁଟିରେ କାମରେ ଯାଇଥିଲି। ସନ୍ଧ୍ୟାବେଳେ ଆଇଲା ବେଳକୁ ମୋ ମା କାନ୍ଦୁଛି କାନ୍ଦୁଛି, କହୁଛି କ'ଣ ନା ବ୍ୟାଙ୍କ ବାଲା ଆସି, ସେତେବେଳେ ଆଜ୍ଞା ସବୁ ମାନେ 15 ବର୍ଷ 16 ବର୍ଷ ତଳ କଥା କହୁଛି, ମାଆକୁ ଆସି ଧମକଉଥିଲେ। ସେତେବେଳେ ସବୁ ଗୁଣ୍ଡା ଲୋକ ଆସୁଥିଲେ,
ତାଙ୍କ ସହିତ
ସେ ଆସିକି ଧମକେଇବେ, କାହିଁ ଲୋନ୍ ଇଏ କରେ। ମୋ ମା ବହୁତ ମୋତେ ଗାଳି ଦେଲେ, ବହୁତ ସମୟ ଗାଳି ଦେଲେ। ଗାଳି ଦେଇକି କହିଲେ, ତୁ ତ ପାଠ ପଢ଼ିଥିଲୁ, ଚାକିରି ନ କରି ଏ ବିଜନେସ୍ କଲୁ, ଆମେ ଟିଚର, ବାପା ହେଡ଼ମାଷ୍ଟର ଥିଲେ, କ'ଣ ଏ ଘରଟା ଏତେ କଷ୍ଟରେ ତିଆରି କରୁଛୁ, ଲୋନ୍ ନିଲାମ ହେଇଯିବ, ଆମେ କେଉଁଠି ରହିବୁ, କ'ଣ କରିବୁ, ସେ କରିବୁ। ବହୁତ ଗାଳି ଦେଲା ପରେ ମୋତେ ମା ମୋତେ ଗୋଟେ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମାନିକି ଆସିଛି, ମା ତ ଆଉ ନାହିଁ ମୋର, ମୋତେ ଡାକିଲା, ଘର ଡାକିଲା, ଆସେ ମୋ ମୁଣ୍ଡ ଛୁଁ। ମୁଁ କହିଲି କ'ଣ ପାଇଁ ମୁଣ୍ଡ ଛୁଇଁବି? କହିଲା ଆଜିଠୁ ତୁ କାହାକୁ ଧାର ଦେବୁନି କି କାହାଠୁ ଧାର ଆଣିବୁନୁ। ଏଇ ୱାର୍ଡ଼ଟି ମୋତେ କହିଥିଲା, ଧାର ଦେବୁନି କି କାହା। ମୁଁ କହିଲି ଧାର ନଦେଲେ କେମିତି ବିଜନେସ୍ କରିବି? ନା ମୁଁ ତତେ କହିଲି ତୁ ଧାର ଦେବୁନି ଆଜିଠୁ, ଧାର କାହାଠୁ ବି ଆଣିବୁନି, ଚେଷ୍ଟା କରିବୁ କାହାଠୁ ଧାର ବି ଆଣିବୁନୁ।
କାରଣ ଧାର ଦବା ଆଉ ଆଣିବା ଭିତରେ ଆମର ସମ୍ପର୍କ ମଧ୍ୟ ଖରାପ ହେଇଯାଏ।
ଅଧିକା ଆପଣ ଜିନିଷ ଷ୍ଟକ୍ ରହିଲେ ଆଣିଲେ ଇଏ ହେଇଯିବ। ସେଇ ଦିନଠୁ ଆଜ୍ଞା ମୁଁ ଟିକେ ପ୍ରଥମେ 2-3 ମାସ ଇଏ ରହିଲା, ପ୍ରୋବ୍ଲେମ୍ ରହିଲା, ତାପରେ ଏତେ ଅର୍ଡ଼ର ଆସିଲା, ଏତେ ପ୍ରୋବ୍ଲେମ୍ ମାନେ ଇଏ ହେଲା, ମୁଁ ସବୁ ଲୋନ୍ ଯେତିକି ଲୋନ୍ ଯେଉଁ 4-5ଟି ଲୋନ୍ କରିଥିଲି ଆଜ୍ଞା ସବୁ ସେଟଲ୍ କରିଦେଲି। ସେଟଲ୍ କଲା ପରେ ମାଆକୁ ଆଣିକି ସେ ଘର କାଗଜଟି ଦେଖେଇଲି, ଯେଉଁ ବ୍ୟାଙ୍କରୁ ଆଣିଲି, ଦେଖେଇଲା ପରେ ମା ଯେଉଁ ଶାନ୍ତିରେ କହିଲା ଯାହା ହଉ ରକ୍ଷା ପାଇଗଲି, ମାନେ ଯେଉଁ ଖୁସି ଯେଉଁଟା ମାଆର ଖୁସି। ତାପରେ ସେଥିପାଇଁ ତା ପରଠୁ ମୋତେ ବହୁତ ଲୋନ୍ ଅଫର୍ ଆସିଛି, କିନ୍ତୁ ମୁଁ ଲୋନ୍
ନିହାତି ଭାବରେ। ତେଣୁ ସାର୍, ଆମେ ଯଦି କିଛି ବି ଲୋନ୍ ନେଉଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସରୁ ଯେମିତି ଆପଣ କହିଲେ କିମ୍ବା ଅମିତାଭ ବଚ୍ଚନଙ୍କର ଷ୍ଟୋରି ଆମେ ସମସ୍ତେ ମଧ୍ୟ ଜାଣିଛୁ, ଯେତେବେଳେ ଲୋନ୍ ନେଉଛନ୍ତି ଟିକେ ଆଗ ପଛ ମାନେ ବାଛିକି ବୁଝିକି ବିଚାର କରିକି ଆମେ ଲୋନ୍ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଜିର ଯେଉଁ ଜେନେରେସନ୍ ମାନେ ବେଶୀ ଲୋନ୍ ପ୍ରତି ଆଟ୍ରାକ୍ଟ ହେଉଛନ୍ତି ବା ଲୋନ୍ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କୁ ଆପଣ ବୁଝାଇଦେଲେ ଯେ ଲୋନ୍ କେମିତି ନେବା ଉଚିତ ଆଉ ଯଦି ଲୋନ୍ ନେଉଛନ୍ତି ତାହେଲେ କିଭଳି ଭାବରେ ଇଣ୍ଟରେଷ୍ଟ ସୁଝିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ଆପଣମାନେ ବୁଝିପାରିଥିବେ ଯେ ଲୋନ୍ ନେବା ତ ଆଦୌ ଉଚିତ ପଦକ୍ଷେପ ନୁହଁ। ଆଉ ଯଦି ବି କୌଣସି କାରଣବଶତଃ ଆପଣ ଲୋନ୍ ନେଉଛନ୍ତି, ତାହେଲେ ଯଥା ସମ୍ଭବ ଚେଷ୍ଟା କରନ୍ତୁ ସେଇ ଲୋନ୍କୁ ସୁଝି ଦେବାକୁ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ଯଦି ଅଧିକା ବଢ଼ିଯାଉଛି ତାହେଲେ ଛୋଟ ଛୋଟ ଲୋନ୍ ନେଇକି ସେ ବଡ଼ ଇଣ୍ଟରେଷ୍ଟକୁ ମଧ୍ୟ ସୁଝି ଦିଅନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ଭଲ ପିସଫୁଲ୍ ଲାଇଫ୍ ଆଗକୁ ମେଣ୍ଟେନ୍ କରିପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।